Hello friends, welcome to our channel Utkal Study +3। ଆଜି ଆମେ ପଢ଼ିବା +3 second semester Odia compulsory। Odia କମ୍ପଲସରିରେ ରହିଥିବା ଯୋଗାଯୋଗ ଓ ଯୋଗାଯୋଗର ପ୍ରକାର ଭେଦ ବିଷୟରେ ଆଜି ଆମେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ତ ପ୍ରଥମେ ଆମେ ଜାଣିନେବା ଯୋଗାଯୋଗ କହିଲେ କ'ଣ ବୁଝ? ଯୋଗାଯୋଗ ମାନେ କ'ଣ ନା, ଯୋଗାଯୋଗ ହେଉଛି ପାରସ୍ପରିକ ଭାବ ବିନିମୟର ମାଧ୍ୟମ। ମାନେ ଆମେ ଯାହା କିଛି ଭାବୁଛୁ କିମ୍ବା ମୁଁ ଯାହା କିଛି କହୁଛି, ମୋର ମନରେ ଯାହା ଭାବନା ଅଛି, ମୁଁ ତୁମକୁ ଯାହା କିଛି ପ୍ରକାଶ କରୁଛି, ଯେଉଁ ମାଧ୍ୟମ ଦେଇକି ଯାଉଛି ତୁମ ପାଖକୁ, ତାହାକୁ କୁହାଯାଏ ଯୋଗାଯୋଗ। ଏବେ ଦେଖ, ମୁଁ ତୁମକୁ କେଉଁ ଯୋଗାଯୋଗ ମାଧ୍ୟମରେ କହୁଛି? ତୁମକୁ କଥିତ ଯୋଗାଯୋଗ ମାଧ୍ୟମରେ କହୁଛି। ମାନେ ଦେଖ, ଏବେ ମୁଁ ଯେଉଁ ମୋର ମନର ଭାବନାକୁ କହୁଛି, ତୁମ ଆଗରେ ପ୍ରକାଶ କରୁଛି, ତାହା କେଉଁ ମାଧ୍ୟମରେ ତୁମ ପର୍ଯ୍ୟନ୍ତ ପହଞ୍ଚୁଛି ନା ତୁମ ପାଖକୁ, ମାନେ ମୋ କଥା ତୁମେ ଶୁଣୁଛ, ମାନେ ଡାଇରେକ୍ଟ ସେଇଟା କଥିତ, ସେଇଟା ହେଲା କଥିତ ଯୋଗାଯୋଗ। ତ ଦେଖ, ଏ ଯୋଗାଯୋଗ ଅନେକ ପ୍ରକାରର ରହିଛି। ଯୋଗାଯୋଗ ଦେଖ, ଯେମିତି କଥିତ ଯୋଗାଯୋଗ, ଲିଖିତ ଯୋଗାଯୋଗ, ବ୍ୟକ୍ତିଗତ ଯୋଗାଯୋଗ, ସାମାଜିକ ଯୋଗାଯୋଗ, ସାଂସ୍କୃତିକ ଯୋଗାଯୋଗ, ସାହିତ୍ୟିକ ଯୋଗାଯୋଗ ଓ ବ୍ୟବସାୟିକ ଯୋଗାଯୋଗ। ଏପରି ଭାବରେ ସାତ ପ୍ରକାରର ଯୋଗାଯୋଗ ରହିଛି। ଆଉ ଆହୁରି ବି ଅନେକ ପ୍ରକାର ଯୋଗାଯୋଗ ଥାଇପାରେ, କିନ୍ତୁ ଏହି ସାତ ପ୍ରକାରର ଯୋଗାଯୋଗଟା ହେଉଛି ମୁଖ୍ୟ। ତ ଆମେ ସେଇ ସାତଟା ପଏଣ୍ଟକୁ ଗୋଟେ ଗୋଟେ କରି ଏକ୍ସପ୍ଲେନ୍ କରି ବୁଝିବା। ତ ଆମେ ପ୍ରଥମେ ଜାଣିନେଲ ଯୋଗାଯୋଗ ମାନେ କ'ଣ ନା, ଯୋଗାଯୋଗ ହେଉଛି ଗୋଟେ ପାରସ୍ପରିକ ଭାବ ବିନିମୟର ପ୍ରକ୍ରିୟା, ଯାହାକି ଆମର ନୀତିଦିନ ଜୀବନଯାପନରେ ତାହା ଆମର ଚାହିଦାକୁ ମେଣ୍ଟାଇବା ପାଇଁ ସେଇଟା ଅତ୍ୟନ୍ତ ଜରୁରୀ ହେଉଛି। ମାନେ ଆମେ ଯାହା କିଛି ଚାହୁଁଛୁ ଯୋଗାଯୋଗ, ଆମେ ଯାହା ଜିନିଷ ଆମକୁ ଦରକାର କି, ସେ ଯୋଗାଯୋଗ ଗୋଟେ କ'ଣ ହେଉଛି ନା ମାଧ୍ୟମ ସହକାରେ ତାହା ପ୍ରକାଶ କରିବାରେ ସହଯୋଗ କରୁଛି। ତ ପ୍ରଥମେ ଆମେ ଦେଖିନେବା କ'ଣ ଅଛି ନା, ପ୍ରଥମେ ଅଛି ଲିଖିତ ଯୋଗାଯୋଗ। ଲିଖିତ ଯୋଗାଯୋଗ ମାନେ କ'ଣ ନା, ଯେଉଁ ଯୋଗାଯୋଗ ଲେଖା ମାଧ୍ୟମରେ ସାଧିତ ହୋଇଥାଏ ବା ଯେଉଁ ଯୋଗାଯୋଗ ଲେଖା ମାଧ୍ୟମରେ ସୃଷ୍ଟି ହୋଇଥାଏ, ସେହି ପ୍ରକାର ଯୋଗାଯୋଗକୁ ଲିଖିତ ଯୋଗାଯୋଗ କୁହାଯାଇଥାଏ। ଏ ଲିଖିତ ଯୋଗାଯୋଗର ଉଦାହରଣ କ'ଣ କ'ଣ ହୋଇପାରିବ ନା, ଦେଖ, ଲିଖିତ ଯୋଗାଯୋଗର ଉଦାହରଣ ହେଉଛି, ପୂର୍ବ କାଳରେ କ'ଣ ହେଉଥିଲା ନା, ଗୋଟିଏ ସ୍ଥାନର ବାର୍ତ୍ତାଳାପକୁ ଅନ୍ୟ ସ୍ଥାନକୁ ପଠାଇବା ପାଇଁ ସେମାନେ ତାଳପତ୍ର ସହକାରେ ସେମାନେ ଲେଖୁଥିଲେ ଓ ସେମାନେ ପଠାଉଥିଲେ ଅନ୍ୟ ଜାଗାକୁ। ସେଇଟା କ'ଣ ନା, ମାନେ ନିଜର ମନର ଭାବକୁ ସେମାନେ ତାଳପତ୍ର ସହକାରେ ଲେଖିଦେଲେ ଓ ଅନ୍ୟ ସ୍ଥାନକୁ ପଠାଇଦେଲେ। ତ ସେଇଟା କେଉଁ ଯୋଗାଯୋଗ ସୃଷ୍ଟି ହେଲା ନା, ତା ଲେଖା ମାଧ୍ୟମରେ ଆମର ଯେହେତୁ ଭାଷାକୁ ନା ଆମର ଭାବକୁ ଅନ୍ୟ ଜାଗାକୁ ସେୟାର କରୁଛୁ, ତ ସେଇଟା ହେବ ଲିଖିତ ଯୋଗାଯୋଗ। କିନ୍ତୁ ଏବେ କ'ଣ ହେଉଛି ନା, ଆଗ ପୂର୍ବ କାଳରେ ତ ସେଇଟା ଚିଠି ମାଧ୍ୟମରେ ହେଉଥିଲା, କିନ୍ତୁ ବର୍ତ୍ତମାନ ସେ ଲିଖିତ ଯୋଗାଯୋଗ ଅଛି ନା ନାହିଁ? ବର୍ତ୍ତମାନ ବି ଅଛି। ବର୍ତ୍ତମାନ ବି ଲିଖିତ ଯୋଗାଯୋଗ ହେଉଛି। ଯେପରି ଦେଖ, ଆମେ ହ୍ୱାଟ୍ସଅପ୍ ଚଲାଉଛୁ, ଫେସବୁକ୍, ଇନଷ୍ଟାଗ୍ରାମ, ଏଠାରେ ଯେଉଁ ଚାଟିଂ କରୁଛୁ, ସେମାନେ ଆମେ କ'ଣ କରୁଛୁ? ଯେତେବେଳେ ଚାଟିଂ କରୁଛୁ, ସେଇଟା ଲେଖିକି ଆମେ ପଠାଉଛୁ। ଆମର ମନର ଭାବକୁ ଆମେ ଚାଟିଂ ସହକାରେ ପଠାଉଛୁ, ସେଇଟା ବି ତ ଗୋଟେ ଲିଖିତ ଯୋଗାଯୋଗ ହେବ। ଅନ୍ୟ ଅର୍ଥରେ ଯଦି ଆମେ କହିବା, ତାହେଲେ ବିଭିନ୍ନ ଅଫିସ୍ କାର୍ଯ୍ୟ ଯେଉଁ ଅଛି ଆମର, ମାନେ ଧରିନିଅ ଏବେ ଆମ ସରକାରକୁ କିଛି ଆମର ଗାଁର ବିଷୟରେ ଜଣାଇବାର ଅଛି କିମ୍ବା ସରପଞ୍ଚକୁ କିଛି ଜିନିଷ ଆମକୁ ଜଣାଇବାର ଅଛି, ତ ଆମେ ତାକୁ ଡାଇରେକ୍ଟ ତ ଯାଇକି ଆମେ ପଚାରି ପାରିବାନି। ତାହେଲେ ଆମେ ତାକୁ କ'ଣ କରୁଛୁ ନା, ଆମେ ଗୋଟିଏ ଦରଖାସ୍ତ ଲେଖୁଛୁ। ଗୋଟିଏ ଦରଖାସ୍ତ ଲେଖିକି ତାକୁ ଆମର ଭାବକୁ ବା ଆମର ଗାଁର ସମସ୍ୟାକୁ ଜଣାଉଛୁ। ସେଇଟା ବି ମଧ୍ୟ ଗୋଟେ ଲିଖିତ ଯୋଗାଯୋଗ ହେବ। ତ ଏଭଳି ଭାବରେ ଥିଲା ଲିଖିତ ଯୋଗାଯୋଗ। ଲିଖିତ ଯୋଗାଯୋଗ ମାନେ କ'ଣ ନା, ଲେଖା ମାଧ୍ୟମରେ ଯେଉଁ ଯୋଗାଯୋଗ ସୃଷ୍ଟି ହୁଏ, ତାହାକୁ ଲିଖିତ ଯୋଗାଯୋଗ ବୋଲି କୁହାଯାଏ। ନେକ୍ସଟ ଆମେ ଦେଖିନେବା। ନେକ୍ସଟ ଅଛି ବ୍ୟକ୍ତିଗତ ଯୋଗାଯୋଗ। ବ୍ୟକ୍ତିଗତ ଯୋଗାଯୋଗ କହିଲେ କ'ଣ ବୁଝ ନା, ବ୍ୟକ୍ତି ଓ ଅନ୍ୟ ଜଣେ ବ୍ୟକ୍ତି ମଧ୍ୟରେ ଯେଉଁ ସମ୍ପର୍କ ସ୍ଥାପିତ ହୋଇଥାଏ ବା ଯେଉଁ ଯୋଗାଯୋଗ ସୃଷ୍ଟି ହୋଇଥାଏ, ତାହାକୁ ବ୍ୟକ୍ତିଗତ ଯୋଗାଯୋଗ ବୋଲି କୁହାଯାଇଥାଏ। ଯେପରିକି ଦେଖ, ଏବେ ଆମେ ସାଙ୍ଗସାଥିମାନଙ୍କ ସହିତ ହେଉ କିମ୍ବା ପଡ଼ୋଶୀ ସହିତ ହେଉ କିମ୍ବା ପରିବାର ସହିତ ହେଉ, ଆମେ କ'ଣ କରୁଛୁ ନା ବ୍ୟକ୍ତିଗତ ଯୋଗାଯୋଗ ସୃଷ୍ଟି କରୁଛୁ। ମାନେ ପୁରା ଡାଇରେକ୍ଟ ପ୍ରତ୍ୟକ୍ଷ ଭାବରେ ଆମେ ତାଙ୍କ ସହିତ କଥାବାର୍ତ୍ତା ହେଉଛୁ। ମାନେ ଆମର ଭାବକୁ ତାଙ୍କ ଆଗରେ ପ୍ରକାଶ କରୁଛୁ। ଯେଉଁ ମାଧ୍ୟମ ଦେଇକି ଯାଉଛି, ତାକୁ ଯୋଗାଯୋଗ କୁହାଯାଏ। ତ ବ୍ୟକ୍ତି, ଗୋଟେ ବ୍ୟକ୍ତି, ଆମ ଗୋଟେ ବ୍ୟକ୍ତି, ଏ ଆମେ ଦୁଇଟା ଯେଉଁ ପ୍ରତ୍ୟକ୍ଷ ଭାବରେ ଯେଉଁ ଆମର ଯୋଗାଯୋଗ ସୃଷ୍ଟି ହେଉଛି, ତାହାକୁ ବ୍ୟକ୍ତିଗତ ଯୋଗାଯୋଗ ବୋଲି କୁହାଯାଏ। ମାନେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଯେଉଁ ଯୋଗାଯୋଗ ସୃଷ୍ଟି ହୋଇଥାଏ, ତାକୁ ବ୍ୟକ୍ତିଗତ ଯୋଗାଯୋଗ ବୋଲି କୁହାଯାଇଥାଏ।
ଏହା ପ୍ରତ୍ୟକ୍ଷ ଭାବରେ ନ ହୋଇପାରିଲେ ମଧ୍ୟ ଆମେ ଯେଉଁ ଫୋନ୍ ସାହାଯ୍ୟରେ ପରୋକ୍ଷ ଭାବରେ କଥାବାର୍ତ୍ତା ହେଉଛି, ତାହା ମଧ୍ୟ ବ୍ୟକ୍ତିଗତ ଯୋଗାଯୋଗ ହେବ। କାରଣ ଦେଖ, ଆମେ ଡାଇରେକ୍ଟଲି ସେ ତା ସହିତ ଡାଇରେକ୍ଟଲି କଥା ହେଉଛୁ। କଥା ହେଉଛୁ ନା କଥା ହେଉନି? ଯାହାକୁ ଆମେ କଲ୍ କରୁଛୁ, ତା ସହିତ ଡାଇରେକ୍ଟଲି କଥା ହେଉଛୁ। ମାନେ ଏଇ ଗୋଟେ ବ୍ୟକ୍ତି ହେଲା, ଏ ଗୋଟେ ବ୍ୟକ୍ତି ହେଲା, ମାନେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଯେଉଁ ଯୋଗାଯୋଗ ସୃଷ୍ଟି ହେଲା, ମାନେ ଏଇ ଯେଉଁ ଏହା ଏଇ ବ୍ୟକ୍ତିଟା ତାର ମନର ଭାବକୁ ତା ଆଗରେ ପ୍ରକାଶ କରୁଛି, ସେ ତା ମନର ଭାବକୁ ୟା ଆଗରେ ପ୍ରକାଶ କରୁଛି। ମାନେ ଏଇଟା ବ୍ୟକ୍ତିଗତ ଯୋଗାଯୋଗ ହେଲା ନା ହେଲାନି? ନିଶ୍ଚିତ ଭାବରେ। ଓ ଯଦି ଏହି ବ୍ୟକ୍ତିଗତ ଯୋଗାଯୋଗରେ ଯେତେବେଳେ ସାମ୍ନାସାମ୍ନି କଥାବାର୍ତ୍ତା ହୁଅନ୍ତି, ଯେତେବେଳେ ଦୁଇଟି ବ୍ୟକ୍ତି ସାମ୍ନାସାମ୍ନି କଥାବାର୍ତ୍ତା ହୁଅନ୍ତି ବା ନିଜର ଭାବକୁ ବିନିମୟ କରନ୍ତି ବା ଏକ୍ସଚେଞ୍ଜ କରନ୍ତି, ଅନ୍ୟ ଆଗରେ ପ୍ରକାଶ କରନ୍ତି, ସେତେବେଳେ ଏମାନଙ୍କର ମଧ୍ୟରେ କଥା କଟାକଟି ହୁଏ, ଯୁକ୍ତିତର୍କ ମଧ୍ୟ କେତେ କେତେବେଳେ ଦେଖାଯାଇଥାଏ। ଯୁକ୍ତିତର୍କ ମାନେ କେତେବେଳେ ରାଗ ରୋଷରେ ସେମାନେ ତାଙ୍କ କଥାକୁ ସେମାନେ ଠିକ୍ ବୋଲି ଭାବିଥାନ୍ତି ନା, ଏଇଭଳି ଭାବରେ ସେମାନଙ୍କର ଯୁକ୍ତିତର୍କ ଚାଲିଥାଏ ଓ କଥା କଟାକଟି ଚାଲିଥାଏ ଆମ୍ନା ସାମ୍ନି ଯେତେବେଳେ କଥା ହୋଇଥାନ୍ତି। ତ ଏହା ଥିଲା ବ୍ୟକ୍ତିଗତ ଯୋଗାଯୋଗ। ତାପରେ ନେକ୍ସଟ କ'ଣ ଅଛି ନା, ନେକ୍ସଟ ଅଛି ସାମାଜିକ ଯୋଗାଯୋଗ। ସାମାଜିକ ଯୋଗାଯୋଗ କହିଲେ କ'ଣ ନା, ସମାଜର ଲୋକମାନଙ୍କ ମଧ୍ୟରେ ଯେଉଁ ଯୋଗାଯୋଗ ସୃଷ୍ଟି ହୋଇଥାଏ, ତାହାକୁ ସାମାଜିକ ଯୋଗାଯୋଗ ବୋଲି କୁହାଯାଇଥାଏ। ମଣିଷ ବଞ୍ଚିବା ପାଇଁ ବା ଆଗକୁ ବଢ଼ିବା ପାଇଁ ସବୁବେଳେ ସେ କ'ଣ କରୁଛି ନା, ସମାଜକୁ ଉପରେ ନିର୍ଭରଶୀଳ କରୁଛି। ନିଶ୍ଚିତ ଭାବରେ ଦେଖ, ଯେତେବେଳେ ଆମେ ସକାଳୁ ଉଠୁଛୁ, ଅନ୍ୟ ଆମ ସମାଜର ଲୋକମାନଙ୍କୁ ନିର୍ଭର କରୁଛୁ। ମାନେ ଆମକୁ କିଛି ଖାଇବାକୁ ଦରକାର ହେଉଛି, ଆମେ ସକାଳୁ ଉଠିଲା ପରେ ତ ସେ କ'ଣ ହେଉଛି, ଅନ୍ୟର ଆମ ଦୋକାନକୁ କିଣିବାକୁ ଯାଉଛୁ, ତ ସେଠାରେ ଆମର ଭାବର ଆଦାନ ପ୍ରଦାନ ହେଉଛି। ସେଇ ଯେଉଁ ସମାଜର ଲୋକମାନଙ୍କ ମଧ୍ୟରେ ଯେଉଁ ଆମର ଯୋଗାଯୋଗଟା ସୃଷ୍ଟି ହେଉଛି, ତାହାକୁ କୁହାଯାଏ ସାମାଜିକ ଯୋଗାଯୋଗ। ସମାଜର ଲୋକମାନଙ୍କ ମଧ୍ୟରେ ଯେଉଁ ଯୋଗାଯୋଗ ସୃଷ୍ଟି ହୋଇଯାଏ, ତାହାକୁ କୁହାଯାଏ ସାମାଜିକ ଯୋଗାଯୋଗ। ଓ ଏହି ସମାଜଟା ଓ ବ୍ୟକ୍ତି ପୁରା ପରସ୍ପର ନିର୍ଭରଶୀଳ ଅଟନ୍ତି। ମାନେ ବ୍ୟକ୍ତି ବିନା ସମାଜ ତିଷ୍ଠି ପାରିବ ନାହିଁ ଓ ସମାଜ ବିନା ବ୍ୟକ୍ତି ତିଷ୍ଠି ପାରିବ ନାହିଁ। ମାନେ ଏହା ଏଇ ଦୁଇଟା ଓତଃପ୍ରୋତ ଭାବେ ଜଡ଼ିତ। ତାପରେ ଆମେ ନେକ୍ସଟ ଦେଖିନେବା କ'ଣ ଅଛି ନା, ନେକ୍ସଟ ଦେଖିନେବା ସାଂସ୍କୃତିକ ଯୋଗାଯୋଗ। ଦେଖ, ଭାରତରେ ଅନେକ ଭୌଗୋଳିକ ଦୃଷ୍ଟିକୋଣରୁ ବିଭିନ୍ନ ଜାଗା ମଧ୍ୟ ପାର୍ଥକ୍ୟ ଅଛି। ଯେହେତୁ ବିଭିନ୍ନ ଜାଗା ପାର୍ଥକ୍ୟ ଅଛି, ତାହେଲେ ସେମାନଙ୍କ ଅଞ୍ଚଳରେ ରହୁଥିବା ଲୋକମାନଙ୍କ ତାଙ୍କର ସଂସ୍କୃତି ମଧ୍ୟ ଗୋଟେ ଗୋଟେ ଅଲଗା ରହିଛି। ଯେହେତୁ ଧରିନିଅ ଜଣେ ଜଣଙ୍କର ମାନେ ଜାତି ଅଲଗା ରହୁଛି, ସଂସ୍କୃତି ଅଲଗା ରହୁଛି। ଯେହେତୁ ସେମାନେ ଅଲଗା ଅଲଗା ଅଞ୍ଚଳର ଲୋକମାନେ ରହୁଛନ୍ତି, ତାହେଲେ ସେମାନଙ୍କ ଚାଲିଚଳଣି, ସଂସ୍କୃତି ଅଲଗା ଅଲଗା ରହୁଛି। ତ ଏଇ ସାଂସ୍କୃତିକ ଯୋଗାଯୋଗ କିପରି ହୋଇଥାଏ ନା, ଦେଖିବ, ଯେତେବେଳେ ଗୋଟେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ, ଯେତେବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ ନା, ବଡ଼ ବଡ଼ କାର୍ଯ୍ୟକ୍ରମ ଯେଉଁ ହୋଇଥାଏ, ସେଠାକୁ ବିଭିନ୍ନ ସଂସ୍କୃତିର ଲୋକମାନେ ଆସିଥାନ୍ତି ଓ ତାଙ୍କର ସେମାନେ କଳା ମାଧ୍ୟମରେ ଯେଉଁ ନୃତ୍ୟ ଗୀତ, ତାଙ୍କର ସଂସ୍କୃତିକୁ ସେମାନେ ପ୍ରଦର୍ଶନ କରିଥାନ୍ତି, ଯଦ୍ୱାରା ସେହି କାର୍ଯ୍ୟକ୍ରମକୁ ଅନ୍ୟ ସଂସ୍କୃତିର ଯେଉଁ ଲୋକମାନେ ଯାଇଥାନ୍ତି, ତାକୁ ସେମାନେ ଦେଖିକି ଶିଖିଥାନ୍ତି। ମାନେ ଏମାନଙ୍କର ସଂସ୍କୃତି ବା ଏମାନଙ୍କର ସାଂସ୍କୃତିକ ଯେଉଁ ଚାଲିଚଳଣି ରହିଛି, ତାହା ସେମାନେ ଦେଖିକି ଶିଖୁଛନ୍ତି। ଓ ସେମାନେ ଯେଉଁ ଜିନିଷ ତାଙ୍କର ସ୍ୱତନ୍ତ୍ର ରହିଛି, ତାଙ୍କର ପ୍ରଥା ପରମ୍ପରା, ଯେଉଁ ତାଙ୍କର ଚାଲିଚଳଣି ରହିଛି, ଯେଉଁ ତାଙ୍କର ସଂସ୍କୃତି ରହିଛି, ସେମାନେ ଅନ୍ୟ ଉପରେ ମାନେ ଶିଖେଇଥାନ୍ତି, ପ୍ରଦର୍ଶନ କରିଥାନ୍ତି। ମାନେ ଏଇଭଳି ଭାବରେ ଏମାନଙ୍କ ମଧ୍ୟରେ ଯୋଗାଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗାଯୋଗ କୁହାଯାଏ ସାଂସ୍କୃତିକ ଯୋଗାଯୋଗ। ବୁଝିପାରିଛ ତ? ଓ ଏଇଟା କେଉଁ କେଉଁ ଆମ କାର୍ଯ୍ୟକ୍ରମରେ ହୋଇଥାଏ? ଯେପରି ଦେଖ, ଜନରାଜ୍ୟ ଦିବସ ପାଳନ ଉତ୍ସବ ହେଉ କିମ୍ବା କଟକର ବାଲିଯାତ୍ରା ଉତ୍ସବ ପାଳନ ହେଉ, ଏଗୁଡ଼ିକ ଦିବସରେ ପାଳନ କଲାବେଳେ ବିଭିନ୍ନ ସଂସ୍କୃତିର ଲୋକମାନେ ଆସିଥାନ୍ତି ଓ ନିଜ ନିଜର ସଂସ୍କୃତିର ଯେଉଁ ପ୍ରଥା ପରମ୍ପରା ରହିଛି, ତାହା ସେମାନେ ମଞ୍ଚ ଦ୍ୱାରା, ମଞ୍ଚରେ ସେମାନେ ପ୍ରଦର୍ଶନ କରିଥାନ୍ତି, ଯଦ୍ୱାରା ଅନ୍ୟ ସଂସ୍କୃତିର ଲୋକମାନେ ତାକୁ ଶିଖିଥାନ୍ତି। ଏଭଳି ଭାବରେ ସାଂସ୍କୃତିକ ଯୋଗାଯୋଗ ସୃଷ୍ଟି ହୋଇଥାଏ। ତାପରେ ଆମେ ଦେଖିନେବା ବ୍ୟବସାୟିକ ଯୋଗାଯୋଗ। ବ୍ୟବସାୟିକ ଯୋଗାଯୋଗ ମାନେ କ'ଣ? ବିଭିନ୍ନ ବ୍ୟବସାୟ କ୍ଷେତ୍ରରେ ଦେଖ କି ଏତେ ବି ଜିନିଷ ଥାନ୍ତି, ଯେଉଁମାନେ ବିକ୍ରି କରିଥାନ୍ତି, ଦ୍ରବ୍ୟ ବିକ୍ରି କରିଥାନ୍ତି କିମ୍ବା ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ଗୋଟେ ସଂସ୍କୃତିର ଲୋକମାନେ ଅନ୍ୟ ସଂସ୍କୃତି ମାନେ ଅନ୍ୟ ଜାଗାକୁ ଯାଇଥାନ୍ତି। ମାନେ ଧରିନିଅ, ଏବେ ଆମ କିଛି ଜିନିଷ ବିକିବା ପାଇଁ ଅନ୍ୟ ଦେଶକୁ ମଧ୍ୟ ଆମେ ଯାଉଛୁ କିମ୍ବା ଅନ୍ୟ ସ୍ଥାନକୁ ଯାଉଛୁ। ତ ସେଠାକୁ କ'ଣ ବ୍ୟବସାୟ କରିବା ଉଦ୍ଦେଶ୍ୟରେ ଆମେ ଯାଉଛୁ, ଆମେ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ତାକୁ ଯାଉଛୁ। ଓ ସେଠାରେ ସେ ଅଞ୍ଚଳର ଲୋକମାନେ ଯେଉଁ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ଆସିଥିବେ ବା ବ୍ୟବସାୟ କରିବା ଉଦ୍ଦେଶ୍ୟରେ ଆସିଥିବେ, ତ ସେମାନଙ୍କ ମଧ୍ୟରେ କଥାବାର୍ତ୍ତା ହେବ। କଥାବାର୍ତ୍ତା ହେବ ନା ହେବନି?
ତ କଥାବାର୍ତ୍ତା ଯେତେବେଳେ ହେବେ, ସେମାନେ ନିଜର ସଂସ୍କୃତି ବିଷୟରେ ସେମାନେ କଥାବାର୍ତ୍ତା ହୋଇଥାନ୍ତି କି ନାଇଁ, ଆମେ ଏଇ ସଂସ୍କୃତି ଆମ ଏଠାରେ ଏଇ ନୀତି ନିୟମକୁ ମାନି ଚଳନ୍ତି। ସେ ବି ତାଙ୍କ ସଂସ୍କୃତିରେ କ'ଣ କ'ଣ ଚାଲିଥାଏ, ତା ୟାକୁ ସେୟାର କରିବ। ମାନେ ଏଇ ଦୁଇ ଜଣଙ୍କ ମଧ୍ୟରେ ଯେଉଁ ସବୁ ବ୍ୟବସାୟ କରିଲା ବେଳେ ଯେଉଁ ଯୋଗାଯୋଗ ସୃଷ୍ଟି ହୋଇଥାଏ, ତାହାକୁ ବ୍ୟବସାୟିକ ଯୋଗାଯୋଗ ବୋଲି କୁହାଯାଇଥାଏ। ବୁଝିପାରିଲ? ତାପରେ ନେକ୍ସଟ ଦେଖିନେବା ଆମେ କ'ଣ ଅଛି। ନେକ୍ସଟ ଅଛି ସାହିତ୍ୟିକ ଯୋଗାଯୋଗ। ସାହିତ୍ୟିକ ଯୋଗାଯୋଗ ମାନେ କ'ଣ? ସାହିତ୍ୟ ଦ୍ୱାରା ଯେଉଁ ଯୋଗାଯୋଗ, ମାନେ ସାହିତ୍ୟିକ ଯେଉଁ ଆମେ ଅଛେ, କବି, ଲେଖକ, ଔପନ୍ୟାସିକ, ଗାଳ୍ପିକ, ଏମାନଙ୍କ ଦ୍ୱାରା ସେମାନେ ତାଙ୍କର ନିଜର ମନର ଭାବକୁ ସେମାନେ ଲେଖା ମାଧ୍ୟମରେ ଲେଖିଥାନ୍ତି ଓ ତାଙ୍କୁ ଆମେ ପଢ଼ିଥାନ୍ତୁ। ଦେଖ, ସେମାନେ ଲେଖକମାନେ ତ ଲେଖିଦେଇଛନ୍ତି, ତାକୁ କିଏ ପଢ଼ୁଛି ନା ଆମେମାନେ ତାକୁ ପଢ଼ୁଛୁ। ସେମାନେ ସମାଜକୁ ସୁଧାରିବା ପାଇଁ, ସମାଜର କିପରି ଉନ୍ନତି ହେବ, ସମାଜର ଲୋକମାନଙ୍କୁ ଜାଗୃତ କରିବା ପାଇଁ ସେମାନେ ଲେଖନୀ ଚାଳନା କରିଥାନ୍ତି ଏଇ ସାହିତ୍ୟିକମାନେ। ତ ସେମାନେ କ'ଣ କରିଥାନ୍ତି? ଯେତେବେଳେ ତାଙ୍କର ଲେଖନୀ ଚାଳନା କରିଥାନ୍ତି, ସେମାନେ ତାଙ୍କ ମନର ଭାବକୁ ପ୍ରକାଶ କରିଥାନ୍ତି। ସେମାନେ ଆମେ ତାକୁ ପଢ଼ିଥାନ୍ତୁ, ମାନେ ପଢ଼ିଥାନ୍ତି। ତ ସେ ଲେଖକ ବା କବିମାନଙ୍କ ଠାର ଯେଉଁ ମନର ଭାବନା ଅଛି, ତାଙ୍କ ମନରେ ସେମାନେ ଲେଖିଛନ୍ତି, ତାଙ୍କ ଜୀବନରେ କ'ଣ ଘଟିଛି, କ'ଣ ଘଟି ନାହିଁ, ସେ ବିଷୟରେ ସେମାନେ ଲେଖିଛନ୍ତି। ତ ତାଙ୍କ ମନର ଭାବ ଆମ ମନକୁ ଆସୁଛି, ମାନେ ଆମେ ପଢ଼ୁଛୁ ସେଟାକୁ। ତ ସେଟା କ'ଣ ହେଲା ନା ସାହିତ୍ୟିକ ଯୋଗାଯୋଗ ହେଲା। ମାନେ ସେମାନେ ସାହିତ୍ୟ କ୍ଷେତ୍ରରେ କିଛି ଲେଖିଲେ, ଆମେ ତାକୁ ପଢ଼ିଲୁ, ତାଙ୍କଠାରୁ ଆମଠାକୁ ସେ ବାର୍ତ୍ତାଟା ପହଞ୍ଚିଲା, ତାହେଲେ ତାହା ହେବ ସାହିତ୍ୟିକ ଯୋଗାଯୋଗ। କିମ୍ବା ଯେଉଁ ଗୋଟେ ଗୋଟେ ସାହିତ୍ୟିକ ମାନେ କବି ସମ୍ମିଳନୀ ହୋଇଥାଏ, ତାହାକୁ ମଧ୍ୟ ଏହି ସାହିତ୍ୟିକ ଯୋଗାଯୋଗରେ ଅନ୍ତର୍ଭୁକ୍ତ କରାଯାଇଥାଏ। କାରଣ ଦେଖ, ବିଭିନ୍ନ କବିମାନେ ଯେଉଁ ଥାଆନ୍ତି, ସେ କବିମାନଙ୍କୁ ଗୋଟିଏ କବି ସମ୍ମିଳନୀ ହେଲେ ତାଙ୍କୁ ଡାକିବେ ଓ ଯଦ୍ୱାରା ସେ କବିମାନେ କ'ଣ କରିବେ ନା ତାଙ୍କର ମନର ଭାବକୁ କହିବେ। ସେମାନେ କବି ହେବା ପାଇଁ କ'ଣ କ'ଣ ପରିଶ୍ରମ କରିଛନ୍ତି, କ'ଣ କ'ଣ ପରିଶ୍ରମ କରିଛନ୍ତି, କେତେ କଷ୍ଟ ସହିଛନ୍ତି, ସେ ବିଷୟରେ କବିମାନେ କିଛି କିଛି କହିଥାନ୍ତି। ମାନେ ସେଇଟା କବି ସମ୍ମିଳନୀ ମାଧ୍ୟମରେ ହୋଇଥାଏ। ତ କବିମାନେ ଯେଉଁ ତାଙ୍କର ମନର ଭାବକୁ ପ୍ରକାଶ କରିଥାନ୍ତି, ତାହାକୁ ସାହିତ୍ୟିକ ଯୋଗାଯୋଗ ବୋଲି କୁହାଯାଇଥାଏ। ତାପରେ ଆମେ ନେକ୍ସଟ ଦେଖିନେବା କ'ଣ ଅଛି। ତାପରେ ଆଉ ଗୋଟେ ଦେଖ, ଆଉ ଗୋଟେ ଥିଲା, ତା ଲିଖିତ ଯୋଗାଯୋଗ ଥିଲା, ନା ନା, କଥିତ ଯୋଗାଯୋଗ ଥିଲା। କଥିତ ଯୋଗାଯୋଗ ଆମେ ଛାଡ଼ି ଦେଇଥିଲେ। ତ କଥିତ ଯୋଗାଯୋଗ ମାନେ କ'ଣ? କଥିତ ଯୋଗାଯୋଗ ମାନେ ହେଉଛି କଥାବାର୍ତ୍ତା ମାଧ୍ୟମରେ ଯେଉଁ ଯୋଗାଯୋଗ ସୃଷ୍ଟି ହୋଇଥାଏ, ତାକୁ କଥିତ ଯୋଗାଯୋଗ କୁହାଯାଇଥାଏ। ମାନେ ଆମେ ମୁଁ ଯାହା କିଛି କହୁଛି ତୁମକୁ, ମୋ ମନର ଭାବ କଥାବାର୍ତ୍ତା ମାଧ୍ୟମରେ ତୁମକୁ ପାଖକୁ ପହଞ୍ଚୁଛି। ତ ଯେଉଁ ଗୋଟେ ମାଧ୍ୟମ ଦେଇକି ପହଞ୍ଚିଲା, ତାହାକୁ କୁହାଯାଏ କଥିତ ଯୋଗାଯୋଗ। ଯୋଗାଯୋଗ ମାନେ କ'ଣ? ଯେଉଁ ମାଧ୍ୟମ ଦେଇକି ଯାଉଛି, ତାହାକୁ ହିଁ ଯୋଗାଯୋଗ କୁହାଯାଇଛି। ତ ଏଇଟା ମୁଁ ଯେଉଁ ଏବେ କହୁଛି, ତୁମକୁ କେଉଁ ମାଧ୍ୟମରେ ପହଞ୍ଚୁଛି? ତୁମକୁ କଥାବାର୍ତ୍ତା ମାଧ୍ୟମରେ ତୁମକୁ ପାଖକୁ ପହଞ୍ଚୁଛି ମୋର ବାର୍ତ୍ତାଟା, ମୋର ମନର ଭାବନାଟା, ତାହେଲେ ତାହା ହେଇଯିବ କଥିତ ଯୋଗାଯୋଗ। ତ ଆଜି ଆମେ କ'ଣ ପଢ଼ିଲେ ନା ଆଜି ଆମେ ପଢ଼ିଲେ ଯୋଗାଯୋଗର ପ୍ରକାର ଭେଦ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ଆମ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ନିଶ୍ଚିତ ଭାବରେ ଜଏନ୍ ହେବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।